ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣो ଭଦ୍ରं ମୃତ୍ୟୋମୃତ୍ୟୋର୍ ନମାମ୍ୟହम्। बोल श्री नृसिंह भगवान की
जय।
ମହାପ୍ରଭୁ ଅନାଥର ନାଥ କୋଟି କୈବଲ୍ୟକାନ୍ତ ନୃସିଂହ ଭଗବାନ ସମସ୍ତ ଭକ୍ତ ଜନମାନସଙ୍କର ମଙ୍ଗଳ ବିଧାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ସାଦରେ ପ୍ରଣାମ। ମହାପ୍ରଭୁ ଶ୍ରୀ ନରସିଂହ ଭଗବାନ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସେ ମହାପ୍ରଭୁଙ୍କର ଚରଣ ବନ୍ଦନା କରି ସମସ୍ତେ ଆପଣମାନେ କେବଳ ଖୁସିରେ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଛନ୍ତି କ'ଣ ନା, ମହାପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ଗର୍ବ ଗଞ୍ଜନ କରନ୍ତି। ଆଉ ଯଦି ଭକ୍ତ ଭିତରେ ଟିକେ ଗର୍ବ ହେଇଗଲା, ତେବେ ସଙ୍ଗେ ସଙ୍ଗେ ତାର ଅହଙ୍କାର ଆଉ ଗର୍ବକୁ ମୋଚନ କରିଦିଅନ୍ତି ମହାପ୍ରଭୁ। ଆଉ ମଧ୍ୟ ମନେ ଅଛି, ଆପଣଙ୍କ କଥା ମଧ୍ୟ ମନେ ଅଛି ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆପଣଙ୍କ ଘରର ବାସ୍ତୁଦୋଷ ଯେତେ ବଡ଼ ବାସ୍ତୁଦୋଷ ହେଇଥାଉ, ଅକ୍ଳେଶରେ ସମାଧାନ ହେଇଯିବ, ଅକ୍ଳେଶରେ ସମାଧାନ। ସେ ନରସିଂହ ଭଗବାନ ଯେତେବେଳେ କୃପା କରିଦେବେ ନା, ସବୁ ଆଜ୍ଞା ନାଶ ହେଇଯିବ, ବିଘ୍ନ ନାଶ ହେଇଯିବ। କିନ୍ତୁ ଏ ସମସ୍ୟାର ସମାଧାନ କଥାର ଅନ୍ତ ବେଳକୁ ମୁଁ କହିବି। ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତୁ, ଧୈର୍ଯ୍ୟ ଧରିଥାନ୍ତୁ। ଆଜି ଏମିତି ସମାଧାନ ଅତି ସୂକ୍ଷ୍ମ ଉପାୟରେ ବତେଇବି ଆପଣଙ୍କ ପାଖରେ, ଆପଣ ନିଜେ ପରୀକ୍ଷା କରିବେ। ପରୀକ୍ଷା ନ କରି ବିଶ୍ୱାସ କରନ୍ତୁନି, ପରୀକ୍ଷା କରନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁ କେମିତି ଅକ୍ଳେଶରେ ସମାଧାନ କରିଦେବେ ନିଶ୍ଚିତ ଆପଣ ଦେଖିବେ। ତେବେ ଆଗ କଥାବସ୍ତୁକୁ ଆମେ ଆସିବା। ମୋ ପ୍ରଭୁ ନରସିଂହ ଭଗବାନ ଗର୍ବ ଗଞ୍ଜନ କରନ୍ତି। ତେବେ ଯୋଉଠି ଆମେ ରହିଥିଲେ, ଯୋଉ ରାଜା ପରୀକ୍ଷିତ ମହାରାଜ, ଯିଏ ହେଉଛନ୍ତି ଧର୍ମ ପରାୟଣ, ଯିଏ ହେଉଛନ୍ତି ପଣ୍ଡିତ, ଯିଏ ହେଉଛନ୍ତି ଜ୍ଞାନୀ, ଯିଏ ସହସ୍ର ଗୁଣ ସମ୍ପନ୍ନା ଆଉ ଚକ୍ରବର୍ତ୍ତୀ ସମ୍ରାଟ, ଆଜି ନୈମିଷାରଣ୍ୟ ଭିତରେ ଏ କି ଅପରାଧ କରିଦେଲେ, ଯୋଉ ଅପରାଧରେ ସାରା ରାଜକୁଳ ଅପମାନିତ ହେଲା, ଆଜି ଭକ୍ତ କୂଳ ଅପମାନ ହେଲା, ଆଜି ଭଗବାନଙ୍କ ଭକ୍ତର ହୃଦୟରେ କଳଙ୍କର ଛିଟା ଲାଗିଲା। କୋଉ ରାଜା ଏମିତି କରେ? ଆରେ ରାଜଧର୍ମ, ଆରେ ରାଜସିକ, ଆଉ ରାଜସିକକୁ ପାଖରେ ରଖି ଯାରେ ଯାତନା, ଅର୍ଥାତ୍ ରାଜସିକ ଭାବକୁ ରାଜା ନିଜ ପାଖରେ ରଖି ଯାତନାକୁ ଯିଏ ସମସ୍ତ ପ୍ରଜାମାନଙ୍କ ଭିତରେ ଦେଖିକରି ଦେଇଥାଏ, କାହାକୁ ଯାତନା ଦେବା ଦରକାର, ଯନ୍ତ୍ରଣା ଦେବା ଦରକାର, କିଏ ଯନ୍ତ୍ରଣା ପାଇବା ପାଇଁ ଯୋଗ୍ୟ, ଅର୍ଥାତ୍ ରାଜା ହେଉଛନ୍ତି ସ୍ୱୟଂ ଯୋଉ ସିଂହାସନ, ନ୍ୟାୟପାଳିକା ସିଂହାସନର ମାଲିକ, ଅର୍ଥାତ୍ ସମସ୍ତ ଶାସନ ଅନୁଶାସନ ସମସ୍ତ ବାର୍ତ୍ତା ଯୋଉ ଆସନ ପ୍ରଦାନ କରିଥାଏ, ସେ ଆସନର ନାମ ହେଉଛି ରାଜସିଂହାସନ। ରାଜସିଂହାସନରେ ବସି ସାରିଲା ପରେ ଇଏ ପୁଣି ପରୀକ୍ଷିତ ମହାରାଜଙ୍କର ଇଏ କି ମନ୍ଦବୁଦ୍ଧି! ଗୋଟେ ତପସ୍ୱୀ, ଗୋଟେ ଋଷି, ଯୋଉଠି ସାଧୁ ସନ୍ତ ମାନଙ୍କର ରାଜା ପ୍ରତି ମୁହୂର୍ତ୍ତରେ ଗୁଣଗାନ କରିବା କଥା, ଆଜି ସେ ସାଧୁ ସନ୍ଥ ସ୍ୱରୂପ ପୁଣି ତପସ୍ୱୀର ବେକରେ ସାମାନ୍ୟ ଜଳ ଟିକେ ପାଇଲେନି ବୋଲି ମୃତ କାଳ ସର୍ପକୁ ତପସ୍ୱୀର ବେକରେ ପକେଇଦେଲ। ରାଜଧର୍ମରେ କଳଙ୍କ ଲାଗିଗଲା, କଳଙ୍କ ଲାଗିଗଲା, କଳଙ୍କ ଲାଗିଲା। ରାଜା ଋଷିପୁତ୍ର ପୀତାମ୍ବର ଅଭିଶାପରେ ଅଭିଶପ୍ତ ହେଇଛନ୍ତି। ତିନିଥର ଜଳ ଛିଟେଇ ଦେଇଛନ୍ତି। ହେ ରାଜନ, ଏଇ ଦିନ ଠାରୁ 7 ଦିନ ଗଣି ରଖ, 7 ଦିନ ଭିତରେ ତୁମର ଏଇ ସର୍ପକାଳ ସର୍ପ ଦ୍ୱାରା ତୁମର ନିଶ୍ଚିତ ଭାବରେ ମୃତ୍ୟୁ ହବ। ତୁମେ ଯେମିତି ମୋ ପିତାଙ୍କ ଗଳାରେ ମୃତକାଳ ସର୍ପ ପକେଇଛ, ସେମିତି ମଧ୍ୟ ତୁମର ଏଇ କାଳ ସର୍ପ ହିଁ ତୁମକୁ ଦଂଶନ କରିବ। ଦେଖିବା କଣ ହଉଛି ଆଜି। ରାଜା ପରୀକ୍ଷିତ ତ ଅଭିଶାପର ଅଭିଶପ୍ତ ହେଇଛନ୍ତି, ପୁଣି ଋଷିପୁତ୍ରଙ୍କର ଅଭିଶାପ କଣ ହବ? ବୋଲ ନରସିଂହ ଭଗବାନ କି। କଣ ହେଲା? ଯେତେବେଳେ ତପସ୍ୱୀ ଜାଣିଗଲେ ପୁତ୍ର ପୀତାମ୍ବର ସ୍ୱୟଂ ଧର୍ମ ପରାୟଣ, ଆଜି ପରୀକ୍ଷିତ ମହାରାଜଙ୍କର ରାଜଧର୍ମରେ କଳଙ୍କ ଲାଗିଗଲା। ରାଜାଙ୍କୁ ଆଜି ସ୍ୱୟଂ ଋଷିପୁତ୍ର ପୀତାମ୍ବର ଅଭିଶାପ ଦେଇଦେଲେ। ଏଇ କଣ କଲ, କଣ କଲ, କଣ କଲ ବୋଲି ଚିତ୍କାର କରି ଉଠିଲେ। ଧ୍ୟାନ ଭଗ୍ନ ହେଲା ସ୍ୱୟଂ ପିତାଙ୍କର, ତପସ୍ୱୀଙ୍କର। ଆଉ ସଙ୍ଗେ ସଙ୍ଗେ ପୁତ୍ର ପୀତାମ୍ବରକୁ କହି ଉଠିଲେ, ହେ ପୀତାମ୍ବର, କଣ କଲ, କଣ କଲ, କଣ କଲ? ଏତେ ବଡ଼ ଧର୍ମ ପରାୟଣ ରାଜା, ଏତେ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ, ଆଉ ତୁମେ ତାକୁ ଅଭିଶାପ ଦେଇଦେଲ, ଯିଏ ହଉଛି ସତ୍ୟନିଷ୍ଠ ଆଉ ସୋମବଂଶ ରାଜା, ଯିଏ ପରୀକ୍ଷିତ ସ୍ୱୟଂ ଧର୍ମ ପରାୟଣ। କାହିଁକି ତୁମେ ଏତେ ବଡ଼ ଅଭିଶାପ ଦେଲ, କାହିଁକି ଦେଲ? ତପସ୍ୱୀ କ୍ରନ୍ଦନ କରି ଉଠିଲେ, କ୍ରନ୍ଦନ କରି ଉଠିଲେ। ଆଜ୍ଞା, ଆମେ ପ୍ରତି ମୁହୂର୍ତ୍ତରେ ତପସ୍ୱୀଙ୍କର ଭାବରେ ସଂସାର କଥା କହି ଉଠୁଛେ ନା? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ସାଧୁ, ଗୋଟିଏ ସନ୍ଥ, ଗୋଟିଏ ମୁନି, ଗୋଟିଏ ଋଷି, ଗୋଟିଏ ତପସ୍ୱୀ, ଏମାନଙ୍କର ହୃଦୟ ସବୁବେଳ ପାଇଁ ଆଜ୍ଞା କୋମଳ। ସାଧୁ, ସନ୍ଥ, ମୁନି, ଋଷି, ତପସ୍ୱୀ ମାନେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ଏ ସଂସାର କେମିତି ଆନନ୍ଦମୟ ହଉ। କାହିଁକି ନା ସେମାନେ ହେଉଛନ୍ତି ଭଗବାନଙ୍କର ବରପୁତ୍ର। ଆଉ ପ୍ରତି ମୁହୂର୍ତ୍ତରେ ସାଧୁ ସନ୍ଥମାନେ ରକ୍ଷା କରନ୍ତି ଏ ଧରାପୃଷ୍ଠକୁ। ଭଗବାନ ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଲେ କଣ? ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାଧୁ ସନ୍ଥମାନେ ଦାୟିତ୍ୱ ନିଅନ୍ତି କାରଣ ସଂସାରର, ଆଉ ସଂସାର ଈଶ ସ୍ୱୟଂ ନାରାୟଣ ଦାୟିତ୍ୱ ନିଅନ୍ତି ସାଧୁଙ୍କର। ତପସ୍ୱୀ ହୃଦୟ କମ୍ପି ଉଠିଲା, ହେ ପୀତାମ୍ବର, ହେ ପୀତାମ୍ବର, କଣ ତୁମେ କଲ, କଣ ତୁମେ କଲ? ଆରେ ସାଧୁର କର୍ତ୍ତବ୍ୟ ସବୁବେଳ ପାଇଁ ସମସ୍ତଙ୍କୁ କ୍ଷମା ଦେବା, ଯିଏ ଅନ୍ୟାୟ ବାଟରେ ଯାଉଛି ତାକୁ ମାର୍ଜିତ କରିଦେବା, ନ୍ୟାୟ ପଥକୁ ଟାଣି ଆଣିବା। ସଂସାର ବିଷମୟ ଚାଲି, ଯେତେ ବିଷମୟ ହେଲେ ମଧ୍ୟ ଆଜ୍ଞା ଆପଣଙ୍କର ଘରେ ଯେତେ ଆପଣ ପାଟିତୁଣ୍ଡ କରନ୍ତୁ, ଯେତେ ଅନ୍ୟାୟ ହଉ, ଯେମିତି ଘରର ସମସ୍ତ ଅନ୍ୟାୟ ଘରର ବଡ଼ ମୁଣ୍ଡରେ ଯାଏ, ଅର୍ଥାତ୍ ବାପା ମୁଣ୍ଡରେ ପଳେଇଯାଏ, ବାପା ସବୁ ସହିଯାଏ। ତପସ୍ୱୀ ହେଉଛି ସେଇଭଳିକା, ଯେତେ ଅନ୍ୟାୟ ଆସୁନା କାହିଁକି ତପସ୍ୱୀ ଛାତି ଦେଖେଇ ଦିଏ ଆଉ ଭଗବାନଙ୍କ ପାଖରେ କ୍ଷମା ମାଗେ। କାହା ପାଇଁ ନା ଯିଏ ଅନ୍ୟାୟ କରୁଥିବ ଭଗବାନ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଆଉ ତୁମେ ପୀତାମ୍ବର କଣ କଲ ଆଜି? ଏଡ଼େ ବଡ଼ ଧର୍ମପରାୟଣ ରାଜାଙ୍କୁ ତୁମେ ଆଜି ଦଣ୍ଡ ଦେଇଦେଲ। ଏ କଥା ଆଜ୍ଞା ସାରା ରାଜ୍ୟ ଖେଳିଗଲା। ପାଖରେ ଥିବା ମନ୍ତ୍ରୀ, ସାମନ୍ତ, ପଟୁଆର, ସୈନ୍ୟ ସାମନ୍ତ ସମସ୍ତଙ୍କର ଆଜ୍ଞା ହୃଦୟ କମ୍ପି ଉଠିଲା, ସାରା ରାଜ୍ୟ କମ୍ପି ଉଠିଲା। ରାଜା ପରୀକ୍ଷିତ ଯିଏ ଧର୍ମପରାୟଣ, ଆଜକୁ ସପ୍ତମ ଦିବସ ଅନ୍ତ ପରେ ରାଜାଙ୍କର ମୃତ୍ୟୁ ହବ ପୁଣି କାଳ ସର୍ପ ଦ୍ୱାରା। ରାଜା କଣ କରିବେ? ଆପଣ ନିଜକୁ ନିଜେ ପରୀକ୍ଷା କରନ୍ତୁ। ଆପଣ କେତେ ବଡ଼ ପୋଜିସନରେ ଥିବେ, ଆପଣଙ୍କୁ ଜଣେ ଭବିଷ୍ୟବାଣୀ କରାଯିବ ଏତିକି ଦିନେ ତୋର ମୃତ୍ୟୁ ହବ, ଆପଣଙ୍କ ଅବସ୍ଥା କଣ ହବ? ବୋଲ ନରସିଂହ ଭଗବାନ କି। ରାଜା କଣ କଲେ? ରାଜା ଆଖିରୁ ଧାର ଧାର ଲୁହ ବାହାର କଲେ। ଆଉ ରାଜାଙ୍କ ଜାଗାରେ ଯିଏ ହେଇଥାନ୍ତା, ହୃଦୟରେ ଭିତରେ କମ୍ପମାନ ସୃଷ୍ଟି ହେଇ ସେ ମରଣ ମୁଖକୁ ଯାତ୍ରା କରିଥାନ୍ତା, ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଥାନ୍ତା ଚିନ୍ତାରେ। କିନ୍ତୁ ରାଜା ପଶ୍ଚାତାପ କରିଲେ, ମଣିଷରେ ତୁ ମଧ୍ୟ ସେୟା କର, ଯଦି ଅପରାଧ କରିଛୁ ତେବେ ତୁ ଯଦି ପଶ୍ଚାତାପ କରୁ, ତୁ ଯଦି ପ୍ରାୟଶ୍ଚିତ କରୁ, ତେବେ ତୋ ଜୀବନ କଣ ହବ ନା ସୁଧାରି ହେଇଯିବ। ରାଜା କହିଲେ, ଋଷିବର, ମୋର ଏଡ଼େ ବଡ଼ ଅପରାଧ, ମୁଁ ରାଜତ୍ୱ ଧର୍ମକୁ ଆଚରଣ କରିଛି, ମୁଁ ରାଜା ହେଇ ଅନ୍ୟାୟ କରିଛି, ମୋର ନିଶ୍ଚିତ ମରିବା ଦରକାର। କିନ୍ତୁ ହେ ତପସ୍ୱୀ, ମତେ ଦୟା କରନ୍ତୁ, ମୋର ସମସ୍ତ ପାପର ପ୍ରାୟଶ୍ଚିତ କେମିତି ହେବ ଟିକେ ବାଟ ବତାନ୍ତୁ, ବାଟ ବତାନ୍ତୁ। ଗୋଡ଼ ଧରି ପକେଇଲେ ରାଜା। ଋଷିପୁତ୍ର ଆଉ ତପସ୍ୱୀଙ୍କର ପାଦକୁ ଧରି ପକେଇଲେ। ଆଖିରୁ ଧାର ଧାର ଲୁହ ଝରି ପଡୁଥାଏ। ସୈନ୍ୟ ସାମନ୍ତ ସମସ୍ତେ ନେହୁରା ହେଲେ। ଋଷିପୁତ୍ର ପୀତାମ୍ବରଙ୍କର ହୃଦୟ ତରଳିଲା। ତପସ୍ୱୀ ରାଜାଙ୍କୁ କୋଳେଇ ନେଲେ, କହିଲେ, ରାଜନ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏମିତି ମାର୍ଗ ଦେଖେଇବି ଯୋଉ ମାର୍ଗ ଦ୍ୱାରା ଇଏ ତ ଋଷି ବାକ୍ୟ ତ ଅଟଳ, ଋଷି ବାକ୍ୟ ତ ଟଳିବନି, କିନ୍ତୁ ଏ ମରଣ ହବ ଶ୍ରେଷ୍ଠ ମରଣ, ଆଉ ଆପଣଙ୍କର ଯାତ୍ରା ବୈକୁଣ୍ଠକୁ ନିଶ୍ଚିତ ହବ। ମୋର ସମସ୍ତ ପୁଣ୍ୟ ଫଳ ଆପଣଙ୍କୁ କେମିତି ପ୍ରାପ୍ତି ହେବ? ରାଜାଙ୍କୁ ଶିଖଉଛନ୍ତି। ତତ୍ସହିତ ଆଜି ରାଜା ସମଗ୍ର ରାଜ୍ୟରେ ଡିଣ୍ଡିମ ପିଟି ଦେଲେ, ସମସ୍ତ ସାଧୁ ସନ୍ତମାନଙ୍କୁ ନିମନ୍ତ୍ରଣ ଦେଲେ। କଣ କରିବେ, କଣ କରିବେ? ଆଜ ହୁଁ ଶପଥ ଦିନ ଯେବେ ହେବ ନାଶ,
ଶ୍ରୀନାଥ ଜଗନ୍ନାଥ, ହେ ନାଥ ଜଗନ୍ନାଥ,
ଏ ପୃଥିବୀରେ ଆଉ ମୋର ପ୍ରୟୋଜନ କିସ?
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି।
ଏକମାତ୍ର ହରି ନାମ। ଦେଖନ୍ତୁ ତପସ୍ୱୀ କଣ ବୁଝଉଛନ୍ତି, କଣ?
ମାତ୍ର ହରି ନାମ ସଂସାରରେ ସାର, ପଢ଼ିଲେ ଶୁଣିଲେ ମୁଇଁ ପାଇବି ନିସ୍ତାର।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଆହା, ହରି ବୋଲ। ସରେ ନରସିଂହନାଥ, ଆଜି ଋଷିବର ପୁତ୍ର କେଡ଼େ ବଡ଼ ଅଭିଶାପ ଦେଇଦେଲେ। ପ୍ରଭୁ ମୋ ଦୋଷକୁ କ୍ଷମା କରନ୍ତୁ, ମୋ ଦୋଷକୁ କ୍ଷମା କରନ୍ତୁ। ତପସ୍ୱୀଙ୍କ ପାଖରେ ରାଜା ଅଥୟ ହେଇ ମୁଣ୍ଡ ବାଡ଼େଇ ମଥା ନୋଟି କାନ୍ଦୁଥାନ୍ତି। ତପସ୍ୱୀ କୋଳେଇ ନେଲେ, ରାଜନ, ଏ ସପ୍ତମ ଦିବସ, ଯୋଉ ସପ୍ତମ ଦିବସରେ ଆପଣଙ୍କର ମୃତ୍ୟୁ ହବ ବୋଲି ଋଷିପୁତ୍ର ମୋର ପୁତ୍ର ପୀତାମ୍ବର ଅଭିଶାପ ତୁମକୁ ଦେଇଛନ୍ତି, ଏଇ ସପ୍ତମ ଦିବସ ପର୍ଯ୍ୟନ୍ତ ସପ୍ତ ପାତାଳ ପ୍ରକମ୍ପିତ ହବ, ସ୍ୱର୍ଗ ମର୍ତ୍ତ୍ୟ ପ୍ରକମ୍ପିତ ହବ। ଆଉ ରାଜନ, ଜୀବନର ଶ୍ରେଷ୍ଠ ମାର୍ଗକୁ ମୁଁ ଆପଣଙ୍କୁ ପ୍ରଦାନ କରିବି। ହସ୍ତିନାପୁରର ବାହାରରେ, ରାଜ କ୍ଷେତ୍ରର ବାହାରେ ଏକ ସୁନ୍ଦର ଚାଳର କୁଡ଼ିଆ ତିଆରି ହେଲା, ଅର୍ଥାତ୍ ମଠ ତିଆରି ହେଲା। ଆଜ୍ଞା, ମନକୁ ଯୋଉଠି ସ୍ଥିର କରାଯାଏ, ଶୂନ କରାଯାଏ, ଗୋଲ କରାଯାଏ, ତାକୁ ଆଜ୍ଞା ମଠ କୁହାଯାଏ। ତେବେ ଆଜି ତପସ୍ୱୀଙ୍କ ସହିତ ଆଜି ସ୍ୱୟଂ ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ମହାରାଜ ହସ୍ତିନାପୁରର ବାହାରେ ଏକ ସୁନ୍ଦର ଚାଳର ମଠ ତିଆରି କରୁଛନ୍ତି। ଆଉ ମଠରେ ଆଜ୍ଞା ଦେଖନ୍ତୁ, ତପସ୍ୱୀଙ୍କ କଥାରେ ଅଁଳା, ବେଲ, ତୁଳସୀ, ପଦ୍ମ, ରୁଦ୍ରାକ୍ଷ ଗଛ ଲଗେଇଲେ। କାହିଁକି ଲଗେଇଲେ? କଣ ପାଇଁ ଲଗେଇଲେ? ଆଉ ଏ ଅଁଳା ଗଛ ସହିତ ଏ ଯେତେ ଗଛ ରହିଲେ, ଇଏ ଆମ ଜୀବନରେ କି ପ୍ରଭାବ ପକାଏ? ଯଦି ମଠ ଶବ୍ଦର ଅର୍ଥ ମନକୁ ସ୍ଥିର କରିବା, ତେବେ ମନକୁ ସ୍ଥିର କରିବାରେ ଏ ସମସ୍ତ ଗଛ କ'ଣ ସହଯୋଗ କରିପାରେ ନା ସହଯୋଗ ନ କରିପାରେ? ଆଉ ଏଇ ଗଛ ଦ୍ୱାରା ଆମର ମନେ ରଖନ୍ତୁ, ଆମ ଶରୀର ଭିତରେ ଏକ ବିରାଟ ବଡ଼ ରୋଗ ଆଜି ସମାଜରେ ଯାହା ସମସ୍ତଙ୍କୁ ଆଘାତ ଦେଇଛି, ତାହା ନିଶ୍ଚିତ ଭାବରେ ଉପଶମ ହେବ। ସ୍ୱୟଂ ନୃସିଂହ ପୁରାଣରେ ସ୍ୱୟଂ ଯାହା ବର୍ଣ୍ଣନା ହେଇଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୋ ପ୍ରଭୁ ନରସିଂହନାଥ ନିଜେ ଜଣେଇଛନ୍ତି, ତାହା ଆପଣଙ୍କୁ ମୁଁ ଜଣେଇବି। ସେ ରୋଗ କ'ଣ ଜାଣିଛନ୍ତି ନା? ସେ ରୋଗ ହେଉଛି କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ଭଳି ରୋଗ ଅକ୍ଳେଶରେ ଭଲ ହବ ନିଶ୍ଚିତ ଭାବରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ନୃସିଂହନାଥ ଭଗବାନ ମୁଖରେ ବର୍ଣ୍ଣନା କରିଛନ୍ତି। ତେବେ ଆଜି ଏଇଠି ଥାଉ କଥା, ଆପଣଙ୍କ ସମସ୍ୟାର ସମାଧାନ। ସମସ୍ୟାର ସମାଧାନ କ'ଣ ନା, ଆମେ ଗତକାଲି କହିଥିଲେ ବାସ୍ତୁ ଦୋଷର ସମାଧାନ। ତେବେ ଆପଣଙ୍କୁ ମୁଁ ତିଥି କହିଥିଲି, ଆପଣଙ୍କୁ କୋଉ ତିଥିରେ କରିବା ପାଇଁ, ସେଇ ତିଥିରେ ଆପଣ ରାତ୍ରରେ ଉତ୍ତର ପୂର୍ବ କୋଣରେ ତିନୋଟି ଦୀପ ଲଗାନ୍ତୁ। ଗୋଟିଏ ଦୀପ ଖସା ତେଲର ଦୀପ, ଗୋଟିଏ ଦୀପ ଘିଅର ଦୀପ, ଆଉ ଗୋଟିଏ ଦୀପ ସୋରିଷ ତେଲର ଦୀପ। ଖସା ତେଲର ଦୀପର ତଳେ ରଖନ୍ତୁ ଶ୍ୱେତ ସୋରିଷ ଦୀପ ତଳେ, ଏବଂ ସୋରିଷ ତେଲ ଦୀପ ତଳେ ରଖନ୍ତୁ ଗୋବର ରଖନ୍ତୁ, ଆଉ ଘିଅ ଦୀପ ତଳେ ରଖନ୍ତୁ ଅରୁଆ ଚାଉଳ। ଖସା ତେଲ ଦୀପରେ ବେଲକଣ୍ଟା ପକାନ୍ତୁ, ସୋରିଷ ତେଲ ଦୀପରେ ଲୁହା କଣ୍ଟା ପକାନ୍ତୁ, ଘିଅ ଦୀପରେ ଆପଣଙ୍କର କୌଣସି ଖଡ଼ିକା, ନଡ଼ିଆ ଖଡ଼ିକା ପକାନ୍ତୁ। ଏବଂ ଭଲ କରି ଏ ତିନୋଟି ଦୀପକୁ ଆପଣ ଜଣଙ୍କ ଖସା ଦୀପରେ ଆପଣ ସ୍ୱୟଂ ତୁ ମହାକାଳୀଙ୍କୁ ସ୍ମରଣ କରନ୍ତୁ, ମହାକାଳୀଙ୍କୁ ପୂଜା କରନ୍ତୁ। ମହାକାଳୀଙ୍କୁ ପାଞ୍ଚଟି ମନ୍ଦାର ଦେଇ ଓମ୍ କ୍ରିଂ ମହାକାଳିକାୟై ନମଃ। ଖସା ତେଲ ଦୀପ ଆଉ ସୋରିଷ ତେଲ ଦୀପରେ ଆପଣ ସ୍ୱୟଂ ବାସ୍ତୁରାଜ ସ୍ୱରୂପ ବାସ୍ତୁ ପୁରୁଷଙ୍କୁ ଚିନ୍ତା କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ବାସ୍ତୁ ପୁରୁଷାୟ ନମଃ। ଆଉ ଘିଅ ଦୀପରେ ସ୍ୱୟଂ ଜଗଦୀଶ୍ୱର ନାରାୟଣଙ୍କୁ ଚିନ୍ତା କରନ୍ତୁ। ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହଙ୍କୁ ଚିନ୍ତା କରନ୍ତୁ। ଧଳା ପୁଷ୍ପ ଆଉ ହଳଦିଆ ପୁଷ୍ପରେ ପୂଜା କରିଦିଅନ୍ତୁ ରାତ୍ରରେ। ଏବଂ ସରିଲା ପରେ ଏଇ ମନ୍ତ୍ର ଯାହାଉ ଯେଉଁ ମନ୍ତ୍ର କୁହାଗଲା, ପ୍ରତି ମନ୍ତ୍ରକୁ 21 ଥର ଲେଖା ଜପ କରି ପୂଜା କରନ୍ତୁ ଏବଂ ପୂଜାର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେତେବେଳେ ଅନ୍ତ ହେବ ନା ଯେତେବେଳେ ପର୍ଯ୍ୟନ୍ତ ଦୀପରେ ତେଲ ନ ସରିଛି ସେ ପର୍ଯ୍ୟନ୍ତ ପୂଜା ସରିନି। ପୂଜା ସରିଗଲା ପରେ ଦୀପ ତଳେ ଥିବା ଶ୍ୱେତ ସୋରିଷ ଆଉ ଅକ୍ଷତ ବୋଲେ ଅରୁଆ ଚାଉଳ ତାକୁ ମିଶେଇ ଦିଅନ୍ତୁ, ଗୋବରକୁ ମିଶେଇ ଦିଅନ୍ତୁ। ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ଏକ ଗର୍ତ୍ତ କରନ୍ତୁ, ଚାଖେଣ୍ଡେ ରକମର ଗର୍ତ୍ତ। ସେ ଗର୍ତ୍ତରେ କିଛି ପକେଇକି ତାକୁ ବନ୍ଦ କରିଦିଅନ୍ତୁ। ଆଉ ଯେତିକି ବଳୁଛି ଓମ୍ ନମୋ ଲକ୍ଷ୍ମୀ ନରସିଂହାୟ ନମ, ଏଇ ମନ୍ତ୍ର ଓମ୍ ନମୋ ଲକ୍ଷ୍ମୀ ନୃସିଂହାୟ ନମ ବା ନରସିଂହାୟ ନମ, ଏଇ ମନ୍ତ୍ର ଜପି ଜପି ଘରର ଚାରିପଟେ ପକେଇ ଦିଅନ୍ତୁ, ଘର ଭିତରେ ପକେଇ ଦିଅନ୍ତୁ। ଯଦି କିଛି ବଳୁଛି ଉତ୍ତର ପୂର୍ବ ଈଶାନ୍ୟ କୋଣରେ ନାଲି କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ। ଆପଣଙ୍କର କୌଣସି କଣ୍ଟା ଜାତୀୟ ହଉ ବା ଯେଉଁ ଜାଗାରେ ହେଉଛି ଉତ୍ତର ପୂର୍ବ କୋଣରେ କିନ୍ତୁ ବାନ୍ଧିବା ଦରକାର। ତାପରେ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଧୀରେ ଧୀରେ ସମସ୍ତ ବାସ୍ତୁ ଦୋଷ ନାଶନ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ରହିଲୁ ଆଜ୍ଞା, ସମସ୍ୟାର ତ ସମାଧାନ ହେଲା, ସମୟ ନିର୍ଦ୍ଦେଶ ଦେଲେଣି। ଏପଟେ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ପାଇଁ ଆପଣଙ୍କ ପାଖରେ ବାର୍ତ୍ତା ରଖିଲୁ। ଦୁଇ ପଦ ନାମ। ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ର ରୂପାୟ।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ର ରୂପାୟ।
ଜୟ ନୃସିଂହ ଜୟ ନୃସିଂହ ଜୟ ଜୟ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।